ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ ଭାଗ୍ୟରେ ବିଧାୟକ ହେବା ଲେଖା ନାହିଁ। ଏକଥା ଆମେ କହୁନାହୁଁ। ବାରମ୍ବାର ନିର୍ବାଚନ ହାରିବା ଓ ଶେଷରେ ମାତ୍ର 37ଟି ଭୋଟରେ ବିଜେଡ଼ି ଠାରୁ ହାରିବା ପରର ଇଏ ହେଉଛି ଲୋକମାନଙ୍କ ଭିତରେ ଆଲୋଚନା। ତେବେ ଏବେ ରାଜ୍ୟସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବା ପରେ ପୁଣି ଚର୍ଚ୍ଚାରେ ବିଜେପି ନେତା ଜଗନ୍ନାଥ ପ୍ରଧାନ। ସବୁଠୁ ବଡ଼ ଚର୍ଚ୍ଚା, କୁଆଡ଼େ 10 ଜଣ ବିଧାୟକଙ୍କ ସମର୍ଥନ ଜଗନ୍ନାଥଙ୍କ ପ୍ରାର୍ଥୀପତ୍ରରେ। ଏବେ ଜଗନ୍ନାଥଙ୍କ ପାଇଁ ପୁଣି ଭାଗ୍ୟ ପରୀକ୍ଷା। ଏଠି ପାସ୍ ହେଲେ ଯିବେ ରାଜ୍ୟସଭା ଆଉ ବନିବେ ଏମ୍ପି। ଜଗନ୍ନାଥଙ୍କ ସମର୍ଥକ କହିଲେଣି, ଏମ୍ଏଲ୍ଏ ନହେଲା ନାହିଁ, ଏମ୍ପି ତ ହେଇଯାଆନ୍ତୁ। ଏବେ ଭାଗ୍ୟ ଖୋଲୁଛି, ସୁଖ ସେବାର ଦିନ ବି ଆସୁଛି। ଜଣେ ଯୋଗ୍ୟ ନେତା ପାଇଁ ଏଭଳି ସୁଯୋଗ ଆସିବା ଶୁଭଙ୍କର। ତେବେ ବିଜେଡ଼ି ଛାଡ଼ି ବିଜେପି ଆସିଥିବା ମମତା ମହନ୍ତ ମଧ୍ୟ ବିଜେପିରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ ବିଜେପିର ଏଭଳି ଡବଲ ପ୍ରାର୍ଥୀତ୍ୱ ଡବଲ ଇଞ୍ଜିନ୍ ପାଇଁ ଅଡ଼ୁଆ ତିଆରି କରିବ ନାହିଁ ତ, ଯାହା ଏବେ ସବୁଆଡ଼େ ଚର୍ଚ୍ଚା। ତେବେ ପୁଣି ଚର୍ଚ୍ଚା ହେବା ନିଶ୍ଚିତ ଯେ ମମତା ରାଜ୍ୟସଭା ସଦସ୍ୟ ଥିଲେ, ପୁଣି ହଟିଲେ, ଜଗନ୍ନାଥ ବଳି ପଡ଼ିଲେ। ଆଉ ଜଗନ୍ନାଥ ଗଲେ କହିବେ ଜଗନ୍ନାଥଙ୍କ ଭାଗ୍ୟ ଖୋଲିଲା। ତେବେ ମମତାଙ୍କ ଏବେ ଆସିଛି ଥଇଥାନ ହେବାର ପାଳି। ବିଜେପି ଏହାକୁ କିଭଳି ସମାଧାନ କରି ଡବଲ ଇଞ୍ଜିନ୍ର କମାଲ ଦେଖାଇବ, ତାରି ଉପରେ ରହିଛି ସମସ୍ତଙ୍କ ନଜର। Bureau report, news alert 24x7।